ଦେଖନ୍ତୁ, ଆକାଉଣ୍ଟାଣ୍ଟ ଜେନେରାଲଙ୍କର ଯେଉଁ ପ୍ରଶ୍ନଗୁଡ଼ିକ ରହିଛି, ସେ ପ୍ରଶ୍ନ ସବିଶେଷ ଯଦି ଆପଣ ଦେଖିବେ, ତେବେ ତିନୋଟି ଦିଗକୁ ନେଇ ରହିଛି। ଏବଂ ତିନୋଟି ଦିଗ ଭିତରୁ ପ୍ରଥମ ହେଉଛି, ଯୋଜନାରେ ଯେଉଁ ଟଙ୍କା ଦିଆଯାଇଛି ବା ଯେଉଁ ଅନୁଦାନ ହେଇଛି, ତାହା କାହିଁକି ସଠିକ ଭାବେ ବ୍ୟୟବହୁଳ ଭାବେ କାର୍ଯ୍ୟ କରାଯାଇ ନାହିଁ ବା ଟଙ୍କାକୁ କାହିଁକି ବ୍ୟୟ ବରାଦ କରାଯାଇ ନାହିଁ। ଅର୍ଥାତ୍ ଯଦି ଆପଣ 2023ରୁ ଦେଖିବେ, 2023-24 କଥା କୁହନ୍ତୁ, 25-26 କଥା କୁହନ୍ତୁ, ଏଇ ବର୍ଷଗୁଡ଼ିକରେ କାହିଁକି ଟଙ୍କାକୁ ସଠିକ ଭାବରେ ବିନିଯୋଗ କରାଯାଇ ନାହିଁ ଏବଂ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଦିଆଯାଇଛି, ସେ ଅନୁଦାନକୁ କେଉଁଭଳି ଭାବରେ ସଠିକ ଢଙ୍ଗରେ ଅବ୍ୟବହୃତ କରିବାକୁ ନେଇ ପ୍ରଶ୍ନ କରିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ୟୁସି ଦାଖଲ ପ୍ରସଙ୍ଗ। ୟୁସି ଦାଖଲକୁ ନେଇକି ମଧ୍ୟ ଲଗାତାର ଭାବରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଆକାଉଣ୍ଟାଣ୍ଟ ଜେନେରାଲ ଏବଂ ତା ସଙ୍ଗେ ସଙ୍ଗେ ପରାମର୍ଶଦାତା ନିଯୁକ୍ତିକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ଯଦି ଆପଣ ଦେଖିବେ, ତେବେ ଲକ୍ଷ୍ମୀ ବସ୍ ସେବା ଯେଉଁ ରହିଛି, ଯେଉଁଥିରେ କି 2023-24 କଥା ଯଦି ମୁଁ ଆପଣଙ୍କୁ କହିବି, ତେବେ ମୋଟ ଅନୁଦାନର ଅର୍ଥର ଯେଉଁ ଅର୍ଥକୁ ଅନୁଦାନ କରାଯାଇଥିଲା 2023-24 ଏବଂ 25-26 ମଧ୍ୟରେ 2806 କୋଟି ଟଙ୍କା ଅନୁଦାନ କରାଯାଇଥିଲା ଏବଂ ସେଥିରୁ ମାତ୍ର ଯଦି ଆପଣଙ୍କୁ କହିପାରିବି, 2023-24ରେ ଯାହା ସୂଚନା ରହିଛି, 153 କୋଟି ଟଙ୍କା ବିନିଯୋଗ କରାଯାଇଛି ଏବଂ ସେହିଭଳି 2024-25ରେ 369 କୋଟି ଟଙ୍କା ବିନିଯୋଗ ହୋଇଛି ଏବଂ 25-26ରେ ଯଦି ଆପଣ ଦେଖିବେ, 478.36 କୋଟି ଟଙ୍କା ବିନିଯୋଗ କରାଯାଇଛି। ତେଣୁ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ଦିଆଯାଉଛି, ସେ ଅନୁଦାନ ଅର୍ଥକୁ କାହିଁକି ବ୍ୟବହାର କରାଯାଏ ନାହିଁ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏବଂ ଦ୍ୱିତୀୟ ପ୍ରସଙ୍ଗ ଯଦି ଆପଣ ଦେଖିବେ, ଅଡିଟ୍ ରିପୋର୍ଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ଓଏସ୍ଆରଟିସି ଦ୍ୱାରା ଯେଉଁ ନିର୍ଦ୍ଦିଷ୍ଟ ସମୟ ଦ୍ୱାରା ଯେଉଁ ସମୟସୀମା ନିର୍ଦ୍ଧାରିତ କରାଯାଇଛି, ଯେଉଁଥିରେ କି ୟୁସି ଦାଖଲ କରିବାର ଦାୟିତ୍ୱ ଦିଆଯାଇଥାଏ, କାହିଁକି ୟୁସି 24-25ରେ ଦାଖଲ କରାଯାଇ ନାହିଁ, ତାକୁ ମଧ୍ୟ ନେଇକି ଗୋଟେ ପ୍ରକାର ବଡ଼ ପ୍ରସଙ୍ଗ ଉଠୁଛି। ଯେହେତୁ ଲକ୍ଷ୍ମୀ ବସ୍ ସେବା କଥା ମୁଁ ଆପଣଙ୍କୁ କହିପାରିବି, ପୂର୍ବ ସରକାର ଅମଳରେ ଆରମ୍ଭ କରାଯାଇଥିଲା ଏବଂ ସେ ସମୟରୁ ହିଁ ଲକ୍ଷ୍ମୀ ବସ୍ ଯୋଜନା ଯେତେବେଳେ ଦେଖିବେ ଆପଣ, ଲଗାତାର ଭାବରେ ଖବର ପ୍ରସାରଣ ହେଉଛି। କୋଉଠି ନା କୋଉଠି ଲକ୍ଷ୍ମୀ ବସ୍ ସେବାକୁ ନେଇକି ଯେଉଁଭଳି ଭାବରେ ସରକାର ଯେଉଁ ଚିନ୍ତାଧାରାରେ ତାକୁ ଆରମ୍ଭ କରିଥିଲେ, ତାହା ସେତେ ମାତ୍ରାଧିକ ଭାବେ ସଫଳ ପାଇପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆମ ବସ୍ ଯୋଜନାରେ ମଧ୍ୟ ଆପଣଙ୍କୁ କହିପାରିବି, ଛାତ୍ରଛାତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ 50% ରିହାତି ରହିଥିବା ସ୍ଥଳେ ଗତ ବର୍ଷଠାରୁ ହିଁ ତାକୁ ସମ୍ପୂର୍ଣ୍ଣ ମାଗଣା କରିଦିଆଯାଇଥିଲା। ତାକୁ ନେଇକି ମଧ୍ୟ ଏଜିଙ୍କ ତରଫରୁ ପ୍ରଶ୍ନ କରାଯାଇଛି। ବଡ଼ ପ୍ରସଙ୍ଗ ହେଉଛି ଯେ ପୂର୍ବ ସରକାର ଅମଳରେ ଏହି ଯୋଜନା ଆରମ୍ଭ କରାଯାଇଥିଲା, କିନ୍ତୁ ଏ ଯୋଜନାର ସଫଳ ରୂପାୟନ ହୋଇପାରିନଥିଲା। ଯଦିଓ ଆମ ବସ୍ ସେବାକୁ ନେଇକି ଯାହାକି ଅର୍ବାନ ଏରିଆରେ ରହିଥିଲା, ଯାହା ଯଥେଷ୍ଟ ଭାବରେ ସଫଳତା ଲାଭ କରିଥିଲା, କିନ୍ତୁ ଲକ୍ଷ୍ମୀ ବସ୍ ସେବା ସେ ମୁତାବକ ଯଦି ଆପଣ ଦେଖିବେ, କୋଉଠି ନା କୋଉଠି ଲସ୍ରେ ରହିଥିଲା। ଏବଂ ତାରି ଭିତରେ ଯେଉଁ ବ୍ୟୟ ବରାଦ କରାଯାଇଛି, ଅର୍ଥାତ୍ 2023-24, 24-25 ଏବଂ 25-26ରେ ଯେଉଁ ଅର୍ଥ ରାଶି ଦିଆଯାଇଛି, ସେ ଅର୍ଥ ରାଶିକୁ ଯେତେବେଳେ ସଠିକ ଭାବରେ ବିନିଯୋଗ କରାଯାଇ ନାହିଁ ଏବଂ ଓଏସ୍ଆରଟିସି ଦାୟିତ୍ୱରେ ଯେତେବେଳେ ୟୁସି ଦାଖଲ କରିବା ନେଇକି ମଧ୍ୟ କୁହାଯାଇଥିଲା ଏବଂ ସେ ନେଇକି ମଧ୍ୟ ୟୁସିକୁ ସଠିକ ଢଙ୍ଗରେ ଦାଖଲ କରାଯାଇ ନାହିଁ, ସେ ଦିଗରେ ପ୍ରଶ୍ନ ଉଠିଛି। ଏବଂ ୟାରି ଉପରେ ବର୍ତ୍ତମାନ ତର୍ଜମା ଆରମ୍ଭ କରିବେ ରାଜ୍ୟ ସରକାର ଏବଂ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟତଃ ତିନୋଟି ଦିଗକୁ ନେଇକି ତର୍ଜମା କରାଯିବ। ଏବଂ ସେଇ ତିନୋଟି ରିପୋର୍ଟରେ ଯେତେବେଳେ ଅଡିଟର ଅବଜେକ୍ସନ ଆସିଛି ଏବଂ ଅବଜେକ୍ସନ ଆସିବା ପରେ କୋଉଠି ନା କୋଉଠି ବାଣିଜ୍ୟ ଏବଂ ପରିବହନ ବିଭାଗ ପାଇଁ ସରକାରଙ୍କର ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେବ ଏବଂ ବାଣିଜ୍ୟ ପରିବହନ ବିଭାଗ ବର୍ତ୍ତମାନ କେଉଁ ଦିଗରେ ତର୍ଜମା କରିବ, କଣ ଅଡିଟ ଜେନେରାଲ ଯେଉଁଭଳି ଭାବରେ ପ୍ରଶ୍ନ କରିଛନ୍ତି। ଲଗାତାର ଭାବରେ ଯେତେବେଳେ ଖବର ସାମ୍ନାକୁ ଆସିଲା, ଲଗାତାର ଭାବରେ ଆମେ ଚେଷ୍ଟା କରୁଛୁ ବାଣିଜ୍ୟ ପରିବହନ ବିଭାଗର ଯିଏ ଅଧିକାରୀ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ତାଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଆମର ହସ୍ତଗତ ହୋଇନାହିଁ, କିନ୍ତୁ ଯେଉଁ ଆର୍ଥିକ ହେରଫେର କଥା ସାମ୍ନାକୁ ଆସୁଛି, କାହିଁକିନା ଲଗାତାର ଭାବରେ ଆମେ ଆପଣଙ୍କୁ କହୁଛୁ ଯେ ସରକାରଙ୍କ ତରଫରୁ ପାଖାପାଖି 2806 କୋଟି ଟଙ୍କାର ଅନୁଦାନ ଦିଆଯାଇଥିବା ବେଳେ ତାର ଗୋଟେ ବଡ଼ ଅଂଶ ମଧ୍ୟ ବର୍ଷ ଶେଷ ସୁଦ୍ଧା ବିନିଯୋଗ ହୋଇନି। କାହିଁକିନା 2023-24 କଥା ଯଦି ଆପଣ ଦେଖିବେ, 23-24ର ତଥ୍ୟ ଅନୁସାରେ 153.36 କୋଟି ବ୍ୟବହାର ହେଇଛି। 2024-25ରେ 369.18 କୋଟି ବ୍ୟବହାର କରାଯାଇଛି ଏବଂ 25-26ରେ 478.36 କୋଟି ବ୍ୟବହାର କରାଯାଇଛି। ତେଣୁ ମୋଟ ସବିଶେଷ ଅନୁଦାନ ରହିଛି 2806 କୋଟି। ତେଣୁ ଯେଉଁ ଅର୍ଥ ସରକାରଙ୍କ ତରଫରୁ ଅନୁଦାନ କରାଯାଇଛି, ସେ ଅର୍ଥର ଗୋଟେ ବଡ଼ ଭାଗ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି, ଏକ ତୃତୀୟାଂଶ ଭାଗ ଅନୁଦାନର ବ୍ୟବହାର କରାଯାଇ ନାହିଁ ଏବଂ ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସାମ୍ନା ସୃଷ୍ଟି ହୋଇଛି ଯେ କାହିଁକି ବସ୍ ସେବାରେ ଅର୍ଥ ଅନୁଦାନ କରାଯାଉ ନାହିଁ। ଯଦିଓ ସାଧାରଣ ଲୋକଙ୍କ ପାଇଁ ଏ ବସ୍ ସେବା ଆରମ୍ଭ କରାଯାଇଥିଲା ଏବଂ ଏ ବସ୍ ସେବାରେ ଯେଉଁଭଳି ଭାବେ ଲୋକମାନେ ବ୍ଲକ ସ୍ତରରେ ଉପକୃତ ହୋଇପାରିବେ ତାକୁ ଗୁରୁତ୍ୱ ଦିଆଯାଇଥିଲା, କିନ୍ତୁ କାହିଁକି ଅନୁଦାନ ହୋଇପାରୁନି ଏବଂ ଅନୁଦାନର ଅର୍ଥ କେଉଁ ଦିଗରେ ବାଟମାରଣା ହେଇଛି ଏବଂ କେଉଁ ଆଡ଼ିକି ଯାଇଛି, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ବାଣିଜ୍ୟ ପରିବହନ ବିଭାଗ ପାଇଁ ବର୍ତ୍ତମାନ ସମୟରେ ଏବଂ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ବିପୁଳ ଅର୍ଥ ୟୁସି ଦାଖଲର ବିଳମ୍ବ କଥା କୁହନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯୋଉ ପରାମର୍ଶଦାତା ନିଯୁକ୍ତି ପ୍ରକ୍ରିୟା ରହିଥିଲା, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଉଠେଇଛନ୍ତି ଏଜି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।